ପ୍ରଥମ ଥର ପାଇଁ ଏବେ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି ଅନୁ ଚୌଧୁରୀଙ୍କ ଝିଅ। ତାହେଲେ ଆପଣମାନେ ଜାଣିଥିବେ, ଅନୁ ଚୌଧୁରୀ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତାହେଲେ 2005 ମସିହା ପରେ ସେ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନଥିଲେ। ତ 2012 ମସିହାରେ ସ୍ୱାମୀଙ୍କ ଠାରୁ ଡିଭୋର୍ସ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିଲେ। ତାହେଲେ ଅନୁ ଚୌଧୁରୀଙ୍କୁ ସିନେମାରେ ଅଭିନୟ କରିବାର ସୁଯୋଗ ଦେଇନଥିଲେ ତାଙ୍କ ସ୍ୱାମୀ। ତାହେଲେ ଅନୁ ଚୌଧୁରୀ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ସେ ମୁମ୍ବାଇକୁ ଚାଲି ଯାଇଥିଲେ ଆଉ ଓଡ଼ିଶାରେ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ସେ ପାଇନଥିଲେ। ତ ଓଡ଼ିଶାକୁ ଆସି ସେ ସିନେମା କରିବେ ବୋଲି ଜିଦି କରିବା କାରଣରୁ ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ଓଡ଼ିଶାରେ ରହି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ବହୁତ ସାରା ଓଡ଼ିଆ ସିନେମା, ଲାଇଭ୍ ଶୋ ଓ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିଥିବାର ଦେଖାଦେଉଛନ୍ତି ଏବେ ଅନୁ ଚୌଧୁରୀ। ତାହେଲେ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀଙ୍କୁ ପ୍ରାୟ ପାଖାପାଖି 50 ବର୍ଷ ହୋଇଗଲାଣି। ତ ଏହାରି ମଧ୍ୟରେ ଅନୁ ଚୌଧୁରୀଙ୍କ ଗୋଟେ ଝିଅ ବି ମଧ୍ୟ ଅଛନ୍ତି। ଆଉ ଏହି ଝିଅ ଜଣକ ହେଉଛନ୍ତି ଅନୁ ଚୌଧୁରୀଙ୍କ ରିଲ୍ ଲାଇଫ୍ର ଝିଅ। ଅନୁ ଚୌଧୁରୀ ଯେଉଁ ସିରିଏଲରେ ଅଭିନୟ କରୁଛନ୍ତି, ସେଇ ସିରିଏଲରେ ତାଙ୍କୁ ଜଣେ ମା ବା ତାଙ୍କର ଝିଅ ଏହି ସିରିଏଲରେ ଅଛନ୍ତି। ଏହି ଝିଅ ଜଣକ ତାଙ୍କ ସହିତ ଏବେ ଫଟୋ ଭିଡ଼ିଓ ଗୁଡ଼ିକ ସେୟାର କରୁଥିଲା ବେଳେ ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ହିରୋଇନ୍ ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।